ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମାନବ, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ସବୁକିଛି ଦେଖିବା ପୂର୍ବରୁ ଫାଷ୍ଟ ଅଫ୍ ଅଲ୍ ମୁଁ ଦେଖାଇ ଦେଉଛି, ଆଜି ମୋ ସହିତ ଅଛି ଅଇଁ ମିଲନ ମଙ୍ଗରାଜ। ସମସ୍ତେ ବହୁତ ଥର ତାକୁ ଦେଖିଛନ୍ତି ବ୍ଲଗ୍ରେ, ସାନ ଭାଇ ମୋର। ବ୍ଲଗ୍ ବନେଇବାର ରିଜିନ୍ ଏଇଟା ହେଉଛି କି ଆମେ ତାର ମୋର ସକାଳ ଆଜି ମାର୍କେଟିଂ କରୁଥିଲୁ, ଟିକେ ବୁଲାବୁଲି କରୁଥିଲୁ। ତା ଗାଡ଼ି ଆକ୍ଚୁଆଲି କାଲି ରାତିରେ ମୁଁ ଚଲାଉଥିଲି, ଖରାପ ହେଇଯାଇଛି, ସେଇଟା ଠିକ୍ କରିବା ପାଇଁ ଦେବା ପାଇଁ ଯାଇଥିଲୁ। ଆଉ ଫାଇନାଲି କଲୁ କି ଆମେ ଆଜି ନଈ ବଢ଼ି ଦେଖିବା ପାଇଁ ଯିବୁ। ଆକ୍ଚୁଆଲି ଆମ କୁଦିଆରି କେବେ ସେ ପାଣି ଫାଣି ତ କେବେ ଆସିନି, ସେ ସୌଭାଗ୍ୟ ମିଳିନି। କିନ୍ତୁ ଦୁଃଖ ଲାଗୁଛି ଯେଉଁମାନଙ୍କ ଏରିଆରେ ପାଣି ଆସିଛି ବା ପାଣି ପଶିଛି, ସେସବୁ ଜାଗାରେ ସେମାନେ କେମିତି ବର୍ତ୍ତମାନ ଜୀବନ ଅତିବାହିତ କରୁଥିବେ। ତ ସେସବୁ ଜିନିଷ ଭାବିଲା ବେଳକୁ ଟିକେ ମନରେ ଗୋଟେ କ୍ୟୁରିଓସିଟି ଫିଲ୍ ହେଉଛି, ଡର ବି ଲାଗୁଛି। ହଜାର ଜିନିଷ ପାଣିରେ ଅଛି, ବହୁତ ସାରା ରୋଗ ବି ମଧ୍ୟ ହେଉଛି, ସେମାନେ କେମିତି ସର୍ଭାଇଭ୍ କରୁଥିବେ। ଜଗନ୍ନାଥ ପାଖେ ଆଶୀର୍ବାଦ କି ପ୍ରାର୍ଥନା କରୁଛି ସେମାନଙ୍କର ଏଇ ସିଚୁଏସନ୍ଟା ବହୁତ ଜଲ୍ଦି ଦୂର ହେଇଯାଉ। କିନ୍ତୁ ଫିର୍ ବି ଆମ ଘରଠୁ 4-5 କିଲୋମିଟର ଦୂରରେ ଦୟା ରିଭର ଅଛି, ସେଠି ନଈ ବଢ଼ି ଆସେ। କଣ୍ଟି ଫଣ୍ଟି ପିପିଲି ଫିପିଲି ଏରିଆ। ବର୍ତ୍ତମାନ ଜଟଣୀରୁ ପିପିଲି ଯେଉଁ ରାସ୍ତା କନେକ୍ସନ୍, ସେ ରାସ୍ତା ମଝିରୁ ବିଚ୍ଛିନ୍ନ ହେଇଛି। 4-5 ଫୁଟର ପାଣି ଅଛି ରାସ୍ତା ଉପରେ। ତ ଆମେ ଫାଇନାଲି ଭାବିଲୁ କି ନାଇଁ, ଆମେ ଯିବା, ଯାଇକି ଟିକେ ଯେଉଁ ନଈ ବଢ଼ି ଦୃଶ୍ୟ ଅଛି ସେଟାକୁ ଟିକେ ଫିଲ୍ କରିକି ଆସିବା। ତ ସେଥିପାଇଁ ଆମେ ମିଲନ ମଙ୍ଗରାଜ, ମିଲନ ସମସ୍ତେ ହାଇ କରୁଛୁ ବୋଧେ ନା ଆଉ ଟିକେ ପୂର୍ବରୁ, ଆଉ ଟିକେ ଭଲସେ ହାଇ କରିଦେ। ତ ଅୟ ମୁଁ ଆମେ ବର୍ତ୍ତମାନ ବାହାରିଛୁ ଯିବା ପାଇଁ, ବୁଲାବୁଲି କରିବାକୁ, ସେ ଜାଗାକୁ ଦେଖିବୁ। ଏବଂ ପାଖରେ ଗୋଟେ ନିଧିଗଡ଼ କୁରୁଖି ମୁଣ୍ଡିଆ ଅଛି, ତା ଉପରେ ମଧ୍ୟ ଯିବା, ଦେଖିବା ଭ୍ୟୁଟା କେମିତି ଅଛି ସେ ପାଖାପାଖିରେ। ଏବଂ ଆମ ବଡ଼ ଆଣ୍ଟିଙ୍କ ଘର ଯେଉଁ ବୁଢ଼ାପଡ଼ା ମନ୍ଦିର, ଇଷ୍ଟଦେବ ଅଛନ୍ତି ଠାକୁରଙ୍କର ମନ୍ଦିର ପ୍ରାଙ୍ଗଣରେ ମଧ୍ୟ ପାଣି ପଶିଛି, ସେଇଟା ମଧ୍ୟ ଦେଖିବା, ମୁଁ ଯାହା ଖବର ପାଇଛି। ଚାଲନ୍ତୁ, ଲେଟ୍ କରିବାନି, ବର୍ତ୍ତମାନ ଟାଇମ୍ ଅଛି 4:30। ଫଟାଫଟ ଯାଇ ବୁଲାବୁଲି କରି 6ଟା ଭିତରେ ଆସିବା। ଆସିଲେ ଅଇଁ ବାବୁ ଆମର ପେଟ କମିବାକୁ ଜିମ୍ ଯିବେ। ଚାଲନ୍ତୁ, ଲେଟ୍ କରିବାନି, ବାହାରିଯିବା। ବୁଢ଼ାପଡ଼ା ପାଖାପାଖି ପହଞ୍ଚିଲା ବେଳକୁ ଦେଖନ୍ତୁ, ଟିକେ ଟିକେ ପାଣି ଏଠି ଦେଖାଯାଉଛି। ଏଇ ଜାଗା କେତେ ପାଣି ଏଠି ଦେଖାଯାଉଛି। ମୁଁ ଏଇଟା ବହୁତ ଦିନ ପରେ ଦେଖିଲି, ମାନେ 10th କ୍ଲାସ୍ରେ ଆମେ ଦେଖିଥିଲୁ ଏଇ ଟାଇପ୍ର ପାଣି ହେଇଥିଲା। ଏଇଟା ହେଉଛି ବୁଢ଼ାପଡ଼ା ଗାଁ, ଏଇଟା ହେଉଛି ଆମର ଜାଭିୟର କଲେଜ, ସେ ଦୂରରେ ଦେଖାଯାଉଛି। ଏଇଟା ହେଉଛି ମନ୍ଦିର, ଆଉ ଏଇଟା ହେଉଛି ମନ୍ଦିର। ଏଇ ମଣ୍ଡପରେ ଆମର ବାହାଘର ହେଉଥିଲା। ଯେଉଁମାନେ ବାହାଘର ବ୍ଲଗ ଦେଖିଥିବେ, ଏଇ ଜାଗାରେ ପୁରା ଦେଖିଥିବେ କେମିତି ଗଛ ପତ୍ର ସବୁ। ଏଇଟା ଆକ୍ଚୁଆଲି ଧାନ ବିଲ, ଏଇଟା ଚାଷ ହୁଏ। ଏ ଦେଖ, ମଣ୍ଡପ ସହିତ ଏଇଟା କେମିତି ପାଣି ପୁରା ମିଶି ଯାଇଛି। ଏଠି ମନ୍ଦିର ଦେଖାଯାଉଛି ଏଠି। ଓ ମନ୍ଦିର ସାମ୍ନାକୁ ଯିବା। ଆମ କଲ୍ୟାଣ ମଣ୍ଡପ ମ୍ୟାରେଜଟା ଏଇଠି ହେଇଥିଲା। ଏଇଟା ହେଉଛି ମନ୍ଦିର। ମନ୍ଦିର ଭିତରେ ପାଣି ଅଛି। ଏ ଅଇଁ ମନ୍ଦିର ଭିତରକୁ ଯିବା। ଏଇ ସଂକ୍ରାନ୍ତି ଆଜି, ଚାଲ ମନ୍ଦିର ଭିତରେ ଏଇ ବାହାନାରେ ଦର୍ଶନ କରି ହେଇଯିବ। ଭିତରକୁ ତ ଯାଇ ହେବନି, କାରଣ ଏଠି ଯେଉଁ ଜାଗାରେ ଆମର ଠାକୁର ଅଛନ୍ତି, ମନ୍ଦିର ଭିତରେ ପାଣି ପଶିଯାଇଛି ଆକ୍ଚୁଆଲି। ଅଇଁ ଗାଡ଼ି ପାର୍କିଂ କଲା, ଚାଲ ଯିବା ଟିକେ ମନ୍ଦିର ଭିତରେ ବୁଲିକି ଆସିବା। ସେପଟେ ରାସ୍ତା ଅଛି ମନ୍ଦିର ଭିତରକୁ ଯିବା ପାଇଁ, କିନ୍ତୁ ଯାଇ ହେଉନି। ଆଉ ତ ନାହିଁ, ସେ ରାସ୍ତା ତ ପୁରା ବୁଡ଼ି ଯାଇଛି ଏଇଟା। ପାଣି ପୁରା ଫୁଲ୍। ଦେଖେ, ଏଠି କମ ସେ କମ 2 ଫୁଟ 3 ଫୁଟ ଖାଲ ଥାଏ ନା, ଯୋଉଟା ଆମର ଭଜନ ସମାରୋହ ସେଠି ହୁଏ। ଏପଟେ ସବୁ ଖାଇବା ପିଇବା ହୁଏ। ଏବେ ଆସିଥିଲୁ ଆମେ ବୋଲବମ୍ ଯୋଉ ସେବା କରିବା ପାଇଁ। ଦେଖେ ଦେଖ, ସେଇଠି ଦେଖୁନୁ, ସେଇଠି ଦେଖେ, ସ୍ତ୍ରୀ ଲୋକ ସେଠି ଯାଉଛନ୍ତି ମନ୍ଦିରକୁ ପୂଜା ମୁଣ୍ଡିଆ ମାରିବା ପାଇଁ, କେତିକି ପାଣି ଦେଖୁନୁ। ଏଇଠୁ କମ ସେ କମ 3 ଫୁଟ 4 ଫୁଟ ଖାଲ ଏଇଟା ଭିତର। ଆମ ଗାଁର ଗୋଟେ ସାନ ଭାଇ ବବୁଲ। ଆଉ ସକାଳେ କାହ୍ନା ଆଜି ଆସିଥିଲା, ସିଏ ଆସିକି ଦେଖ।
ପାଣି ଏତିକି ଦେଲା।
ଆଉ ପୁଣି ପାଣି ଅଛି। ଆବେ ଶୁଣେ, 28ଟା ଗେଟ୍ ଖୋଲିଛି।
ଗୋଟେ ଠିଆ ହେଇଛି।
ଆରେ ମନ୍ଥନ, ହାଏ।
ଡଙ୍ଗା ଗୋଟେ ଧରିକି ଆସିବ।
ପିଲାମାନେ ଆମର ଏଇଠି ଗାଧେଇ ପଡୁଛନ୍ତି। ଆ ପହଁରି ପଳେଇଆ। ଦେଖୁନ, କେଡି କେଡି ପିଲା ଯାଉଛନ୍ତି ସବୁ।
ଭିତରେ, ମନ୍ଦିର ଭିତରେ ବି ପାଣି ବୋହିଛି।
ହଁ ବା, ଭିତରେ ପାଣି ପଶି ଯାଇଛି ବା।
ମୁଁ ତ କହୁଥିଲି।
ଏ, କାହ୍ନା ଦେଖାଉଥିଲା ମନ୍ଦିର ଭିତରେ ଶିବ ଏତେ ଟିକେ ଦେଖାଯାଉଛନ୍ତି ନା ଶକ୍ତିଟା। ହଁ, ସେଇ। ପୋଖରୀ ପୁରା ମିଶି ଯାଇଛି ପାଣି ସହିତ। 40ଟା ଗେଟ୍ ହେଲା ବେଳକୁ ସେ ଏ ଘର ବାରଣ୍ଡା ବୁଡ଼ିଯିବ।
ସେଇ ରୋଡ ବୁଡି ଯାଇଛି, ସେଇ ରୋଡ ଯୋଉ।
ଇଏ ସବୁଆଡ଼େ ବୁଲିବ ଏଇନା, ରାଜ ଚାଲିବ। ହଉ, ବାହାରିବା, କୁର୍ଖି ମୁଣ୍ଡିଆ ଆଗ ପଳେଇବା, ତାପରେ ଆମେ ଯିବା ସିଆଡ଼େ ଯୋଉ କଣ୍ଟି ଆଡ଼େ। ଆଗ କୁର୍ଖି ମୁଣ୍ଡିଆ ଚଢ଼ିଯିବା, ଚାଲ।
ସୁନ୍ଦର ରାସ୍ତା ଦେଖିବାକୁ, କେତେ ଲୋକ ଆସି ସବୁ ଅପେକ୍ଷା, ଗାଡ଼ି ଫାଡ଼ି ଲଗେଇକି ପୁରା ଫୁଲ୍ ଜାମ୍। ନଈ ପାଣି ଦେଖିବୁ ବାଗେଇକି ଆରାମସେ ଧୀରେ। ସେ ମାଉସୀ ଦେଖୁନାହାନ୍ତି କି ସେ ଗାଈମାନେ ସହିତ ମାଉସୀ ବି ସମାନ ହେଇଯାଇଛନ୍ତି। ଆଚ୍ଛା, ଏଇଠି ପାଣି, ନଈଟା ହେଉଛି ଏଇପଟେ, ହାଲକା ହାଲକା ପାଣି ଦେଖାଯାଉଥିବ। ହଁ, ଏଇଟା ହେଉଛି ମେନ୍ ନଈ ଆମର। ଆଚ୍ଛା, ଏପଟେ ଗଲେ ତ ଯିବାକୁ ପଡ଼ିବ କଣ୍ଟି, ସେପଟେ ଯିବା ପଛରେ। ଫାଷ୍ଟ ଅଫ୍ ଅଲ୍ ଆମେ ଏପଟେ ନିଜିଗଡ଼ କୁରୁଖି ମୁଣ୍ଡିଆ ପୁରାକ ବୁଲିକି ପଳେଇ ଆସୁ, କାରଣ ସ୍କାଏ ଭ୍ୟୁଟା ଦେଖିବାକୁ ଟିକେ ମଜା ଲାଗେ। ଆମେ ଟିକେ ହାଇଟ୍ କି ପଳେଇବା। ଦେଖନ୍ତୁ ପାଣି, ଏଠି ତ କମ୍ ସେ କମ୍ 20-22 ଫୁଟ ହାଇଟ୍ର ପାଣି ଥିବ, ମାନେ ଯେତିକି ଖାଲ ଏଇ ଜାଗାରେ। ଦେଖନ୍ତୁ, ଏଇଟା ଗୋଟେ ମିନି ଯେ ଛୋଟ ଝରଣାଟା ଗୋଟେ ହେଇଯାଇଛି ନା ଆଗରେ। ପାଣିଟା ଯାଇ ହଉନି ସେପଟକୁ, ଆଉ ଯିବା କେମିତି? ନା, ଯାଇ ହଉନି। ଦେଖୁନୁ, ଲୋକମାନେ ଏଇଠି ଅପେକ୍ଷା କରି ଦେଖୁଛନ୍ତି ପାଣିଟାକୁ। ପାଣିଟା ଏପଟୁ ପଡୁଛି ବା। ଦେଖେ, ଲୋକମାନେ କେତେ ଜମେଇକି ଜମେଇକି ଲୋକ ଦେଖୁଛନ୍ତି। ଦେଖେ, ଏଇଠି ପାଣିଟା ଏପଟକୁ ପଳେଇ ପଡୁଛି ନା। ହଁ, ଗୁଡ଼ାଏ ପାଣି। ଏ ଦେଖୁନୁ, ଏତେ ପାଣି ଦେଖୁଛୁ ହେବନି ସେପଟକୁ।
ରୋଡଟା ପୁରା ବନ୍ଦ।
ହଁ, ଆମେ ସ୍କୁଟି ନେଇ ଗଲେ ତ ସ୍କୁଟି ଭାସିକି ପଳେଇବ। ଆରେ ବା, ଆମେ ଭାବିଥିଲୁ। ହଁ, ସେମାନେ ଯୋଉ ପାହାଡ଼ ଉପରେ ଠିଆ ଦଉଛନ୍ତି, ଆମେ ସେଇଠିକି ଆକ୍ଚୁଆଲି ଯିବାର ଥିଲା। ସେପଟୁ ତ ଆଉ ଯାଇ ହେଲାନି।
ସେ ପାହାଡ଼କୁ ଯିବା।
ଚାଲିକି ଯିବା, ସେ ପାହାଡ଼ ଚଢ଼ିକି ଦେଖି ଆସିବା। ଆଁ? ଯାଇ ହେବନି ନା?
ଆମେ ଯିବା, ବୁଲିକି ଯିବା।
ଚାଲ, ଚାଲିକି ଯିବା। ଗାଁ ପିଲା ସବୁ ମଜା ନେଉଛନ୍ତି ଆଉ ନା ପାଣିର। ଆଉ ଏଠି ଗୋଟେ ମିନି ଝରଣାଟା ହେଇଯାଇଛି। ଆଉ ପାଣିଟା ଏପଟୁ ନଈଟା ଅଛି, ନଈରୁ ପାଣିଟା ଏମିତି ଆସିକି ଏପଟୁ ଫ୍ଲୋ ହେଉଛି ଗାଁ ପଟକୁ।
ଗୋଟେ।
ଆରେ ଭାସିଯିବୁ, ଏଇ ଭାସିଯିବୁ। ଆଁ, କି ଥଣ୍ଡା ପାଣି କହିଲୁ, ପୁରା ବରଫ ଭଳିଆ ଲାଗୁଛି ପାଣି ପାଦକୁ। ଯିବା କୋଉପଟକୁ ଯିବା? ସେପଟେ ପଳେଇବା। ହଁ ବା, ଆହୁରି ପାଣି ପଡ଼ିବ। ସେଠୁ ଆମେ ବାହାରି ପଡ଼ିଲୁ। ଆମେ ଯେଉଁ ସ୍ପଟକୁ ଆକ୍ଚୁଆଲି ଯିବା ପାଇଁ ଚାହୁଁଥିଲୁ, ସେ ସ୍ପଟକୁ ଯାଇହେଲାନି। ମୁଁ ସେଇଠୁ ସେ ସ୍ପଟଟା ଦେଖାଉଛି। ନା, ଏଇଠୁ ସେ ସ୍ପଟ ଜଣାପଡ଼ୁନି, ଆଗକୁ ଗଲେ ସେ ସ୍ପଟ ଜଣାପଡ଼ିବ। ସେ ସ୍ପଟକୁ ଆକ୍ଚୁଆଲି ଆମର ଯିବାର ଥିଲା। ନା, କଣ୍ଟି ନଈ ଉପରୁ ଦେଖାଯିବ, ବ୍ରିଜ୍ ଉପରୁ। ସେ ସ୍ପଟକୁ ଯିବାର ଥିଲା। ସେଠୁ ଯାଇଥିଲେ ଆମେ ଗୋଟେ ସ୍କାଏ ସେଇ ପାହାଡ଼ଟା, ଏ ସେ ସେକେଣ୍ଡଟା, ସେଇଟା ଯିବାର ଥିଲା। ତା ଉପରେ ଗୋଟେ ଭଗବାନ ଆମର ଶିବଙ୍କର ମନ୍ଦିର ଅଛି, କୁରୁଖି ଦେବଙ୍କର। ସେଇଠୁ ଆକ୍ଚୁଆଲି ଭ୍ୟୁଟା ଭଲ ଆସେ। ସେଠିକି ଯାଇଥାନ୍ତୁ, ଯାଇପାରିଲୁନି। ଆମେ ବର୍ତ୍ତମାନ ଅଲଗା ପଟେ ବୁଲିକି ଯିବୁ। ତ ଯେତେବେଳେ ଏପଟକୁ ଆସୁଛୁ, କଣ୍ଟି ବାରିମୂଳ ପାଖରେ ଯେଉଁ ଘାଇଟା ହେଇଛି, ସେଇଠୁ ଆମେ ଦେଖିଦେଇକି ପଳେଇବା। ତାପରେ ଆମେ ତା ଉପରୁ ଯାଇ ଦେଖିବା, ଚେଷ୍ଟା କରିବା ତା ଉପରୁ ଯାଇ ପୁଣି ଦେଖିବା ପାଇଁ। ଦେଖନ୍ତୁ କେତେ ଲୋକ ଏଠି ଅଛନ୍ତି ରୋଡ଼ ଉପରେ। ଏଠି ପୁରା ଗୋଟେ ଟୁରିଜମ ସ୍ପଟ୍ ହେଇଯାଇଛି। ବାପରେ, ପାଣି, ଓହୋ! ଏଟା ନଈ ଦେଖ, ନଈ କେତେ ଫୁଲି ଯାଇଛି। ଆରେ ହେ ହେ, ଟ୍ୟୁବରେ ପହଁରୁଛନ୍ତି, ହଁ।
ଯୋଡ଼ାଇ ଯୋଡ଼ାଇ।
ଯୋଟାଏ ଯୋଟାଏ ସିଏ ଗୋଟେ ଯାଇକି ପହଞ୍ଚୁଛି, ଏମାନେ ଯାଉଛନ୍ତି ଗୋଟେ। ଏଟା କେତେ ବଡ଼ ବଡ଼ ଚାଖୁଣ୍ଡା ଗଛ ଦେଖନ୍ତୁ, କେତିକି ବୁଡ଼ିକି ଆଉ କେତିକି ଅଛି। ଏଇଟା ଆକ୍ଚୁଆଲି ବାଲି ଘାଟ ଥାଏ। ଦେଖିପାରୁଥିବେ ପାଣି କେତେ ପାଖରେ ଅଛି, ପାଣିର ସୁଅ କେତେ ସ୍ପିଡ୍ ଅଛି, ଦେଖିପାରୁଥିବେ, ଜାଣିପାରୁଥିବେ ବହୁତ ସ୍ପିଡ୍ରେ ପାଣି ଯାଉଛି ଆକ୍ଚୁଆଲି। ଏବଂ ଏଇଟା ଏମିତି ଲାଗୁଛି ଯେମିତି ମୋଠୁ ମ୍ୟାକ୍ସିମମ୍ 7-8 ଫୁଟ ତଳେ ଅଛି ଏଇଟା। ଆଉ ନର୍ମାଲି ଏଇଟା ତ ପାଖାପାଖି ନଈଟା 50 ଫୁଟ ପାଖାପାଖି ଖାଲ ଥାଏ। ତାମାନେ ବର୍ତ୍ତମାନ 40ରୁ 45 ଫୁଟ ହାଇଟ୍ରେ ପାଣି ଯାଉଛି। ମାନେ ଚିନ୍ତା କରନ୍ତୁ କେତେ ପାଣି ଆସୁଛି। ମାନେ ସବୁ ଜାଗାରେ ସବୁ ନଈରେ ଯଦି ଏତିକି ଏତିକି ପାଣି ଥିବ, ମାନେ କେଉଁ ଲେବୁଲର ବର୍ଷା ହେଉଛି। ସେଥିପାଇଁ କୁହାଯାଏ କି ଜଳେ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ବି ସୃଷ୍ଟିନାଶ। ପ୍ରକୃତି ସହିତ ଆକ୍ଚୁଆଲି କେତେବେଳେ ଖିଲବାଡ଼ କରିବା କଥା ନୁହଁ। ଏଇଟା ପୁରା ଟୁରିଷ୍ଟ ପ୍ଲେସ୍ ହେଇଯାଇଛି ଗୋଟେ। ନଦୀ ପୁରା ଫୁଲ୍ ସୁନ୍ଦର। ଗୋଟେ ସୁନ୍ଦର ଫଟୋଟେ ନେଇଯିବା। ଚାଲ ଦାଦି, ଆମେ ଆଗକୁ ଯିବା। ଯେଉଁଠି ଘାଇ ଅଛି, ଘାଇଟା ଦେଖିବା। ତା ସହିତ ରାସ୍ତା ଉପରେ କେମିତି ପାଣି ଚାଲିଛି ସେଇଟା ମଧ୍ୟ ଦେଖିବା। ନଈ ବଢ଼ିର ମଜା ନେବା।
କୋଉଠି ଯିବା? ରାସ୍ତା ଉପରେ ଯୋଉ ପାଣି ଚାଲିଛି ସେଇଟା ଦେଖିବା ନା ଘାଇ ଦେଖିବା?
ଘାଇଟା ଆଗ ଦେଖିଦେବା, ତାପରେ ରାସ୍ତା ଉପରକୁ ପଳେଇ ଆସିବା। ଏଇଟା କଣ୍ଟି ମେନ୍ ରୋଡ଼ ରହିଲା ସେପଟ ପାର୍ଶ୍ୱରେ।
ଆମେ ବର୍ତ୍ତମାନ ଗାଁ ଭିତରକୁ ଯାଉଛୁ, ପଛପଟ ସାଇଡ଼୍ ରୋଡ଼ରେ, ଯେଉଁପଟେ ଗୋଟେ ପରମାନେଣ୍ଟ ଘାଇ ଆମର ଥାଏ, ପାଣି ଅଧିକା ହେଲା ମାନେ କ୍ରସ୍ କରେ, ସେଇ ଜାଗା ଦେଖିବା ପାଇଁ। ଆକ୍ଚୁଆଲି ମୁଁ ଜାଣିଥିଲି ଅଲଗା ପଟ ରାସ୍ତା, ଇଏ ଜାଣିଛି ଗୋଟେ ରାସ୍ତା। ତ ଆମ ଇଏ ନେଇକି ଯାଉଛି, ସେଠି ଆମକୁ ଦେଖେଇବ ସେ ଜାଗାଟା, ସେଠି ଦେଖିବା। ଆକ୍ଚୁଆଲି ମୁଁ ଆଗରୁ ବହୁତ ଜାଗା ଦେଖିଛି ସେ ଜାଗାଟା ମସ୍ତ ସୁନ୍ଦର ଲାଗେ, ବହୁତ ଭଲ ଲାଗେ ଜାଗାଟା। ପାଣି ପୁରା ଆସୁଥିବ ଯେମିତି ଲାଗିବ ଗୋଟେ ବହୁତ ବଡ଼ ୱାଟରଫଲ୍ ଟାଇପ୍ର। ଏଇଠି ଆସିଗଲା ମାନେ ଗାଁ ଲୋକଙ୍କ ବାରି ପଛପଟେ ପାଣି ଦେଖ, ପାଣି ଦେଖ, ପୁରା ଝରଣା ପଡ଼ିଯାଇଛି।
ଝରଣା ଝରଣା ଝରଣା।
ଓ ହୋ ହୋ, ହଁ,
ଶିବ ମନ୍ଦିର ସେପଟେ ଏଇ ବାଟଟା ଗୋଟେ ଦେଖିଲ।
ଇରେ ବାପରେ, ଏଇ ବାପରେ, ଇରେ ବାପରେ, ଆଙ୍କ ଘର ଦେଖ, ଘର ସାଇଡ଼ରେ କେମିତି ପାଣି ଯାଉଛି ନା।
ତାଙ୍କ ଘର ଟିକେ ବଞ୍ଚିଗଲା।
ଆଉ ଟିକେ ହେଲା ଘର ତ ବୁଡ଼ିଯିବ। ଏଇଟା ଘର, ତାଙ୍କ ଘର ସାଇଡ଼୍ ଦେଖୁନ କେମିତି ପାଣି ଯାଉଛି, ଅକାତ ଅକାତ ପାଣି ଯାଉଛି। ଆମେ ଆଉ ଟିକେ ଆଗକୁ ଯିବା ପରା, ଚାଲ
ପୁରା ପାଣି ଦେଖୁଛୁ ଇଏରେ, ସମୁଦ୍ର ପର୍ଯ୍ୟନ୍ତ ପୁରା ପାଣି।
ଆସନା। ମାନେ କୋଉ ଭଳିଆ ସିଚୁଏସନ୍। ଆରେ ଏ ର ରେ ର, ଓଦା କରନା। ଏଇଟା ହେଉଛି ଘର, ଏ ଘର ସାଇଡ଼ରେ ଦେଖନ୍ତୁ ପାଣି। ମୁଁ ଅଲରେଡ଼ି ପାଣି ଭିତରେ ଏତେ ବାଟ ପଶିଗଲେଣି। ବାପରେ, ଏଠି ଦେଖ, ମୁଁ ଅଲରେଡ଼ି ଆଣ୍ଠିଏ ପାଣିରେ ଅଛି। ପାଣି ଦେଖିପାରୁଥିବେ, ମାନେ ଅକାତ କୁଆଡ଼େ କୁଆଡ଼େ ପାଣି ଯାଉଛି ଦେଖାନି। ଏଇଟା କମ୍ ସେ କମ୍ ହାଫ୍ କିଲୋମିଟର ଅଧିକା ବଡ଼ ଘାଇଟା, ଏଇଟା ପରମାନେଣ୍ଟ ଘାଇ ଅଛି। ପାଣି ଅଧିକା ହେଲା ମାନେ ଏଇପଟେ ହିଁ ଚାଲିକି ଯିବ।
ସବୁ ତ ଏଇଠି ଆଉ।
ଏ ସବୁ ଏଇଠି ଆଉ।
ଏ ସାଇକେଲ ଷ୍ଟାଣ୍ଡ କରିଥାନ୍ତି ଗୋଟେ ଏଇଠି, ମୁଁ ଜାଣିଦେଲେ। ଏ ବାଇକ୍ ଷ୍ଟାଣ୍ଡ କରିଥାନ୍ତି ଏଇଠି। ଠିକ ଟିକେ ଆଗୁଆ ହେଲେ ହେଇଥାନ୍ତା।
ଏ ଓଇ, ଏ ଜାଲଟା ଧର, ରେଡ଼ି ହେଇଯା। ଏ ଜାଲଟା ଧରି ରେଡ଼ି ହେଇଯା।
ଚାଲତେ ସାଇକେଲ ଷ୍ଟାଣ୍ଡ କରିକି ବାଇକ୍ ଷ୍ଟାଣ୍ଡ ଅଛି।
ସାଇକେଲ ଷ୍ଟାଣ୍ଡ। ଯେତିକି ଲୋକ ଆସୁଛନ୍ତି, ଗୋଟେ ଓଡ଼ିଶା ଟୁରିଜିମ୍ ସ୍ପଟ୍ ଏଇଟା ଆକ୍ଚୁଆଲି ହବା କଥା। ଏଇଟା ହେଉଛି ସେଇ ସ୍ପଟ୍, କଣ୍ଟିର ସ୍ପଟ୍ ଏଇଟା।
ବାଇକ୍ ବି ଛିଡ଼ା ରହୁଛି।
ଏଇଟା ହେଉଛି ପରମାନେଣ୍ଟ ଘାଇ।
ଏଠି ପଡ଼ିବୁ, ଏଇଠି ପଡ଼ିବୁ, ଡାଇରେକ୍ଟ ପଣସରେ ବାଜି। ଏଇଠି ପଡ଼ିବୁ ଡାଇରେକ୍ଟ ପଣସ।
ଆଉ ବାହାରିବିଟି?
ଏଇଟା ମୁଁ ଜାଣିନି, କିନ୍ତୁ ବାହାରିବୁ ଗ୍ୟାରେଣ୍ଟି।
ଆଁ?
ଏଇଟା ପଡ଼ିବ ଯଦି।
ଆପଣ ଜଣା ପଡୁଛି ନା ତ ମୁଁ ଜାଣିପାରୁନି, ବଟ୍ ସେପଟେ ଲୋକମାନେ ଠିଆ ହେଇକି ଦେଖୁଛନ୍ତି। ହେଲା, ଦେଖନ୍ତୁ ସେଠି ଆକ୍ଚୁଆଲି ମଶାଣି ଅଛି, ବସିବା ଜାଗା ଅଛି। ଏଇଟା ହେଉଛି ନଈ, ଏଇଟା ମଶାଣିଟା, ମଶାଣିଟା ବା ସେଇଟା। ଏ ନଈ ପଠା ଆକ୍ଚୁଆଲି ନଈଟା ହେଉଛି, ଏଇଟା ହେଉଛି ନଈ, ଏଇଟା ହେଉଛି ନଈ। ତେଣୁ କରିକି ଏଟା ପରମାନେଣ୍ଟଲି ନଈରେ ଯେତେବେଳେ ଅଧିକା ପାଣି ହୁଏ, ପାଣିଟା ଏପଟେ ବାହାରିକି ପଳାଏ। ସେଥିପାରୁଛନ୍ତି ତ କେଉଁ ରେଟ୍ରେ ପାଣି ଯାଉଛି। ଏବଂ ଏଇ ପାଣିଟା ଡେଲାଙ୍ଗ, କଣାସ, ପିପିଲି ଏପଟ ଏରିଆରେ ଏଇ ପାଣିଟା ହିଁ ପଶେ। ଏଇଟା ଆମ ଘରୁ ମ୍ୟାକ୍ସିମମ୍ 4-5 କିଲୋମିଟର ଦୂର। ମଜା ଲାଗେ ଦେଖିବା ପାଇଁ, ଆମେ ସବୁବେଳେ ଦେଖିବା ପାଇଁ ଆସୁ। 28ଟା ଗେଟ୍ ଖୋଲିକି ଏମିତି 40ଟା ଗେଟ୍ ଅଲରେଡ଼ି ଖୋଲି ସାରିଲାଣି। ତ କାଲି ମୋତେ ଲାଗୁଛି ଆମେ ଯେଉଁ ଜାଗାରେ ଠିଆ ହେଇଛୁ, ଏ ଜାଗା ଆ ଉପରେ ପାଣି ଯାଉଥିବ। ସେଇଠୁ ଏଠିକି 3-4 ଫୁଟ ଖାଲି ଡିଷ୍ଟାନ୍ସ ଅଛି, ପାଣି ପଳେଇ ଆସିବ ଉପରକୁ। ଆମେ ସେ ଗାଁରୁ ବର୍ତ୍ତମାନ ବାହାରିକି ଆସୁଛୁ ମେନ୍ ରୋଡ଼ ଉପରକୁ। ଦେଖନ୍ତୁ, ରୋଡ଼ ସାଇଡ଼୍ରେ ପାଣି ପଳେଇ ଆସିଲେ, କିନ୍ତୁ ବାଲି ବନ୍ଦ ଦିଆହେଇଛି ରୋଡ଼ ସେତିକି, ମାନେ ରୋଡ଼ ଭାଙ୍ଗିବ କି କ'ଣ ହେବ, ସେଥିପାଇଁ ରୋଡ଼ ସାଇଡ଼୍ ଦିଆହେଇଛି। ପିଲାମାନେ ହଇରାଣ କରୁଛନ୍ତି ରାସ୍ତାରେ।
ଆରେ ଗାଡ଼ି କରୁଛ, ଏଟା ଗାଡ଼ି ନେଇକି ପଳେଇବା।
ଦେଖନ୍ତୁ କେତେ ପାଣି ଏ ଜାଗାରେ, ସେଥିପାଇଁ ବାଲି ବନ୍ଦ ଦିଆହେଇଛି। କ'ଣ କହିଲୁ?
ଗାଡ଼ି ଯିବ ନା କଣ?
ଗାଡ଼ି ଉଡ଼ି କୋଉଠି ସାଇଡ଼୍ ମାରିଦଉନୁ, ଗାଡ଼ି ଏଇପଟେ କ'ଣ ରଖିଦେ।
ଯାଉଛି ବା।
କାହା ତ କଥା ପାଣି ଦେଖେ, ଲୋକ ଅଛନ୍ତି, ଲୋକଙ୍କ ଘର ଚାରିପଟେ ଯାକ ପାଣି। ଓ ମଜା ଲାଗୁଛି, ପାଣି ପକେଇବି ମୁଁ, ପାଣି ପକେଇବି। ରାସ୍ତା ଉପରେ ପାଣି ଚାଲିଛି। ଏଇଟା ହେଉଛି ଆମ ଜଟଣୀ ଆଉ ପିପିଲି ମେନ୍ ରୋଡ଼, ତାରି ଉପରେ ବର୍ତ୍ତମାନ ଏଇଠି ତ ଆମେ ଚାଲି ପାରୁଛୁ। ଏଠି ବର୍ତ୍ତମାନ ଫୁଟେ ଫୁଟେ ପାଣି ଅଛି। ଆଗକୁ ପାଖାପାଖି 5 ଫୁଟ 6 ଫୁଟ ହାଇଟ୍ର ମଧ୍ୟ ପାଣି ଅଛି, ସେଠି ଯାଇ ହେଉନି। ତ ଗାଁ ଲୋକମାନଙ୍କ ସହାୟତାରେ ଗାଡ଼ି ଫାଡ଼ି ପାସ୍ ହେଉଛି। ଚାଲନ୍ତୁ ଦେଖିବା, ଟ୍ରାକ୍ଟରରେ ଗାଡ଼ି ଲୋଡ଼ ହେବ, ସେପଟେ ଯାଇକି ଅନଲୋଡ଼ ହେବ। ଟ୍ରାକ୍ଟର ତ କିଛି ବଙ୍କା ହେବନି।
ତାର ତ ଧୂଆଁ ଉପରେ ବାହାରୁଛି।
ସିଜ୍ ହବାର ନାହିଁ, ଗାଡ଼ି ରହିଯିବ ପଛେ, ସିଜ୍ ହବ।
ସେଇ ହବନି। ଏଇ ଭାଇ, ଆରେ ଇଏ କାହିଁ ଚଢ଼େଇବେ?
ଗାଡ଼ି ଆଣ, ଗାଡ଼ି ଆଣ, ଗାଡ଼ି ଆଣ।
ଟ୍ରାକ୍ଟର ଲୋଡ ହେଇକି ପଡ଼ିଯିବ। କ'ଣ ସେ ସବୁ ନବ ନା କ'ଣ? ହେଁ, ଚଢ଼େଇବ? ଆଉ ଚଢ଼ାଅ ତାହେଲେ, ଦେଖିବା ପଡ଼ୁଛ ନା ବଞ୍ଚୁଛ। ମୁଁ ଟିକେ ଫଟୋଟା ଉଠେଇ ଦେଉଛି। ଆରେ ବାह, କେତେ ଗାଡ଼ି ଲୋଡ ହେଇଛି ସେଠି! ସବୁ ଗାଡ଼ିରେ ଆସିଲେ। ଏ ବାପରେ! ମେଣ୍ଢଗା ଆଉ ପାଣି, 500 ମିଟର ପାଣି ଚାଲିଛି ରାସ୍ତା ଉପରେ। ସିଆଡ଼ିକି ଆହୁରି ବେଶୀ ଖାଲ, ଯାଇ ହେବନି ସିଆଡ଼ିକି। ସିଆଡ଼ିକି ଆହୁରି ବେଶୀ ପାଣି। ହେଁ, ଯେତେ ଆଗକୁ ଯିବ ସେତେ ଅଧିକା ଅଧିକା ପାଣି। ଦେଖୁନ, ଏଇଠି ଦେଖୁନ, ଏତେ ପାତି ପାଣି ପରେ ହେଲାଣି। ଏଇ ଭାରତ ମାତା କି ଜୟ। ଲୋକ ବାହାଦୁରୀ ମାରିକି ଯାଇକି ସେ ବିଲ ମଝିରେ ଠିଆ ହେଇଛି ବାଇକ୍ରେ। ହେଲା, ହେଇ ସେଠେଇ ଟିକେ ନା ପାଣି ବଢ଼ିଯିବ, ସେ ଲୋକ କେମିତି ଆସିବ କହିଲୁ? ଏଇପଟେ ପଳେଇଛି, ଏଇପଟେ। ସେ ସାଇକେଲ ଯୋଉ ଲୋକଟା ନେଇକି ସେପଟେ ପଳେଇଛି। ଦେଖୁନ, ଗୋଟେ ବାହାଦୁରୀ ନୁହଁ?
ବାହାଦୁରୀ କ'ଣ?
ଆଉ ପାଣିଟା ବଢ଼ିଯିବ।
ହଁ, ସେଇ ତ ହଉ।
ଆସିବ କେମିତି?
ନ ଆସିବ, ଏ ତାର ଥିବ, ଡଙ୍ଗା ଫଙ୍ଗା ଥିବ। ଛୋଟ କାଟିଆ ଛୁଆ ନା କଣ ସେ? ଗାଡ଼ି କେମିତି ଟେକିକି ନେଇକି ଆସିବ, ବାହୁବଲି ହେଇଯିବ।
ଚ୍ୟାଲେଞ୍ଜ କାମ କରିବୁ, ଚପଲ ଫୋପାଡ଼ୁ ଦେଖିଆ।
କୋଉଠି?
ଏଇଠି ଫୋପାଡ଼ୁ ଚପଲଟା।
ଚପଲ ଫୋପାଡ଼ି ଦେଇଥାନ୍ତି ଯଦି, ଆଉ କା ଚପଲ ପିନ୍ଧିକି।
ସୋମୁ ଚପଲ ହେଇଥିଲେ ଫୋପାଡ଼ି ଦେବୁ ସାଙ୍ଗେ ସାଙ୍ଗେ।
ସୋମୁ ଚପଲ ହେଇଥିଲେ ମୁଁ ସେପଟୁ ପକେଇଥାନ୍ତି, ଏପଟୁ ଆଇଥିଲେ ସୋମୁ ପେଲିଥାନ୍ତା ଡ୍ରାଇଭର।
କହିଥିଲି ଆପଣଙ୍କୁ ଦେଖେଇବି ବୋଲି, ବର୍ତ୍ତମାନ ସେଇ ଜିନିଷ ହେଇଛି। ଦେଖନ୍ତୁ, ଟ୍ରାକ୍ଟର କେମିତି ସବୁ ଯାଉଛନ୍ତି ଲୋକ ଲୋଡ଼ ହେଇକି ସେପଟକୁ। ଅୟ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ। ଦେଖି, ଅୟର ଗୋଟେ ଫଟୋ ଉଠିବ ସୁନ୍ଦର ଫୋନରେ। ଚାକ୍, ଦେଖି ଆଉ ଗୋଟେ ଏଡ଼େ। ଧରିକି ଚାଲିବି। ଚପଲ ପିନ୍ଧିଲେ ଚାଲି ହଉନି ଜମା, ଜାଣିଛୁ ନା ନାଇଁ? ଚପଲ ପିନ୍ଧିଲେ ଜମା ଚାଲି ହଉନି। ଯେହେତୁ ଲାଇଟ୍ଟା ଡାଉନ୍ ହେଉଛି, ଆଉ ବେଶୀ ଭିତରକୁ ଯାଇକି ଲାଭ ନାହିଁ। ଚାଲିଗଲେ ବହୁତ ଅଛି ବୁଲିବା ପାଇଁ, କିନ୍ତୁ ଯାଇକି ଆଉ ଲାଭ ନାହିଁ। ଆମେ ବର୍ତ୍ତମାନ ଯିବା ସେ ପାହାଡ଼ ଉପରକୁ, ସେ ଭିଉଟା ଦେଖିବା। ମାମା, ଟାଟା କରୁନ। ଏ, ଆରେ ହେ ବୁଢ଼ୀ ଆଇଛି ଭାଇ। ଏଇ ଗୋଗୁ, ଫଟୋ ଉଠି ପଠେଇଲୁନି। ତୋର ଭିଡ଼ିଓ ବନଉଛି, ପକେଇବି। ଏ ମୋ ପୁତୁରା ଗୁଗୁ, ଏଇ ହେଉଛି ମୋ ଆଈ। ଆଉ ଭିଡ଼ିଓ ମରି ଅଛି ଯିବୁ ତ, ଭିଡ଼ିଓ ଟିକେ ଫଟୋ ଥାଉ ତୋର। ମୁଁ ଯାଉଛି କୁରୁଖି ମୁଣ୍ଡିଆ ଯିବି, ନିଧିଗଡ଼ କୁରୁଖି ମୁଣ୍ଡିଆ ଯିବି, ବୁଲିକି ତାପରେ ଘରକୁ ଯିବି। ଆଉ ଏ ସେପଟେ ବୁଲିକି ଯିବି, ଆମର ହରିରାଜପୁର ପଟେ ବୁଲିକି ଯିବି। ଆଈ ଦେଖା ହେଇଗଲା, ପୁତୁରା ଦେଖା ହେଇଗଲା, ମାମୁଁ ଦେଖା ହେଇଗଲେ, ସମସ୍ତେ ଆମ ସାହିର। ତାଙ୍କ ସାଙ୍ଗେ ଟିକେ ହସ ଖୁସି ମଜା ହେଇଗଲା। ଆମେ ଯାଉଛୁ ନିଜର କୁରୁଖି ମୁଣ୍ଡିଆ ଉପରକୁ। ଆମେ ଚାଲିଛି, ମୁଁ ଚାଲିଛୁ, ସେ ବୁଲିକି ଆସିଯିବା, ଚାଲ। ବାପରେ, ଏଇଟା ହଉଛି ଘାଟି, ଏଇଟା ହଉଛି ଘାଟି। ହଁ, ଉଟା ରେଡି। ଓ।
ବୟସ ହେଲେ ଉଠିବ, ଉଠିବନି।
ବାପରେ, ଫାଇନାଲି ପହଞ୍ଚିଗଲେ। ଆଉ ପାଣି, ଖାଲି ପାଣିଟା ଦେଖିଦେ। ଫାଇନାଲି ଆମେ ଆସି ଉପରେ ପହଞ୍ଚିଗଲୁ। ଏଇଟା ହେଉଛି ଘାଟି ରାସ୍ତା। ଏଇଟା ହେଉଛି ମୁଣ୍ଡିଆ ଉପରେ ବାବାଙ୍କର ଶିବ ମନ୍ଦିର ଅଛି। ହବ ଯାଇକି ମୁଁ ଗୋଟେ ଥର ଦେଖେଇଦେବି। ମୁଁ ଆଗରୁ ଗୋଟେ ବ୍ଲଗ୍ରେ ଦେଖେଇଥିଲି, ଏବେ ଆଉ ଗୋଟେ ଥର ଦେଖେଇ ଦେଉଛି ଆଜି। ସେ ଲୋକାଲ ଲୋକ ସବୁ ଆସି ବସା ଉଠା କରିଛନ୍ତି। ସେ ଉପରକୁ ମଧ୍ୟ ଆହୁରି ଏଠି ପାହାଚ ଅଛି, ଉପରେ ଯାଇକି ଦେଖିବା। ତା ପୂର୍ବରୁ ଆମେ ଏଇଠି ଟିକେ ଭିଉ ଦେଖିଦେବା। କେତେ ସୁନ୍ଦର ଦେଖନ୍ତୁ କେମିତି ଭିଉ, ପୁରା ପାଣି ହିଁ ପାଣି ଚାରିଆଡ଼େ। ମୁଁ ଏଇ ଜିନିଷଟା ଆପଣଙ୍କୁ ଦେଖିବା ପାଇଁ ଚାହୁଁଥିଲି। ଦେଖେ, ଇଟା ଭାଟିରେ ଦେଖେ, ଟିକେ ନାକୁ ଦେଖାଯାଉଛି।
ଇଟା ଦେଖି, ସେଇଟା ହଉଛି ନଦୀଟା।
ନଈଟା ବା ସେଇଟା, ଏଇ ଯୋଉ ଦିପଟ ଗଛ ମଝିରେ ନଈଟା ଯାଇଛି ଏମିତି।
ଦି ଗଛ ମଝିରେ।
ହଁ, ମଝିରେ ନଈଟା। ଆଉ ଦେଖେ, ମେନ୍ ଘାଇଟା ଏଇଠି ହେଇଛି ପଡ଼ିଛି। ଦେଖେ, ଏଇ ଘାଇଟା, ବଡ଼ ଘାଇଟା ଏଇଠି ହେଇଛି। ଦେଖ, ଗାଁ ଗୁଡ଼ା କେମିତି ତଳ ପଟେ ସବୁ ପାଣି, ପୁରା ପାଣି ଘେରରେ ଗାଁ ପୁରା ପଶିଯାଇଛି ସବୁ। ଟିକେ ବୁଢ଼ାପଡ଼ା ମଧ୍ୟ ଦେଖିଦେବା, ଏପଟକୁ ଆସିଲୁ। ଏଇ ଇଏ ଦାଦି, ଦେଖେ, ବ୍ରିଜଟା ଦେଖେ।
ଦେଖୁଛୁ, ସେ ବ୍ରିଜ୍ ବି ଯାଇଥିଲେ ନା?
ହଁ।
ସେ ବ୍ରିଜଟା ଦେଖ।
କାଟି ଦଉଛି ବ୍ରିଜଟା।
ଓହୋ, ଏଇଟା ନାଳଟା ଯୋଉ ଗଙ୍ଗୁଆ ନାଳ ନା କ'ଣ କହନ୍ତି?
ଆରେ, ଏ ନଈଟା ସିଆଡ଼େ ଯାଇକି ସିଆଡ଼େ ଏମିତି ବୁଲିକି।
ଓହୋ, ଗଙ୍ଗୁଆ ନାଳଟା ଏମିତି ଆସି ଗଙ୍ଗା ନାଳଟା ଏଇଠି ମିଶିଛି ନା? ହଁ।
ନାଳ ନଈରେ ମିଶିବ, ନଈ ନାଳରେ।
ଏଇ ନାଳଟା କୋଉଠି କ୍ରସ୍ ହେଇଛି କହିଲୁ? ଯୋଉ ଆମର ଏଠି କୋକିଲା କଟେଜ ପାଖରେ କୁଆ କଣ୍ଟିଲୋଟି।
କୋଉଠି?
ଏଇ ଯୋଉ ଏଠି ବେରୁଆ ବାଇରଙ୍ଗଠି ଏଇଟା କ୍ରସ୍ ହେଇନି ନାଳଟା, ଗଙ୍ଗୁଆଟା। ଛାଡ଼, ସେ ତ ଯାହା ହେଇଛି ହେଇଛି, ଭୂଗୋଳ ଦେଖିଲେ ଜଣାପଡ଼ିବ। ଗୋଟେ ମଜାଦାର କଥା ଦେଖେ, ଆରିୟନ କଲେଜ ଦେଖ, ପୁରା ବୁଡ଼ି ଯାଇଛି।
ଆରିୟନ କଲେଜ ସିଏ ତ ସଦାବେଳେ।
ଦେଖୁନୁ, ଆରିୟନଟା, ଏଇ ଇଣ୍ଡସଟା ଦେଖେ, ଇଣ୍ଡସ୍ ଭାସି ଯାଇଛି ପୁରା। ଇଣ୍ଡସ୍ ଆରିୟନ ଦିଟାକ।
ତ ପ୍ରାୟ।
ହଁ, ଓ ପୁରା ଚିଲିକା, ସବୁଆଡ଼େ ଖାଲି ଚିଲିକା ଚିଲିକା ମୟ। ଆଉ ଗୋଟେ ଟ୍ରୁପ୍ ଆସିଲେ ଗାଡ଼ି ଧରି ବୁଲିବା ପାଇଁ। ଓ ଦିଦିଟା ବାଲିନ ବ୍ୟାକ୍ ଟୁ ବ୍ୟାକ୍, ସୁନ୍ଦର। କେତେ ଲୋକ ବର୍ତ୍ତମାନ। ଆରେ ହେ, ଚନ୍ଦୁ ଆସିଗଲା ମୋର ଭାଇ। ଓହୋ, ସେଇଠୁ ଏପର୍ଯ୍ୟନ୍ତ ଚାଲି ଚାଲି ଟିକେ ହାଲିଆ। ପାଖାପାଖି 50ଟା ପାହାଚ, ବଡ଼ ବଡ଼ ପାହାଚ। ଏଇ ଜିନିଷ ମୁଁ ଆଗରୁ ଅଲରେଡ଼ି ବ୍ଲଗ୍ରେ ଦେଖେଇଛି। ବାବା କୁରୁକେଶ୍ୱରଙ୍କର ମନ୍ଦିର, ମା କାଳିକାଙ୍କର ମନ୍ଦିର, ଛୋଟ ପାର୍କ, ପାଣି ଟାଙ୍କି ସବୁ ଅଛି। ଫାଇନାଲ୍ ଏପଟେ ଟିକେ ବୁଲିଯିବା। ଆଜି ସଂକ୍ରାନ୍ତିରେ ମୁଁ ବୁଢ଼ାପଡ଼ା ସୋମନାଥ ପ୍ଲସ୍ କୁରୁକେଶ୍ୱର ମନ୍ଦିର ବାବାଙ୍କର ଦର୍ଶନ କରିଦେଲାଣି। ଏଇଟା ହେଉଛି ଗାଁ, ଯେଉଁଟାକି ପୁରା ପାଣି ଘେରରେ ବୁଡ଼ିକି ଅଛି ଉବୁଟୁବୁ। ଗାଁ ନାଁ ହେଉଛି ନଟା ସାହି କିମ୍ବା ଧଳ ସାହି, ଯାହା ବି ଅଛି। ବାତ୍ୟା ଆଶ୍ରୟସ୍ଥଳୀରେ ପାଣି ପଶିଲେ ଲୋକମାନେ ବାତ୍ୟା ଆଶ୍ରୟରେ ରହିବା ପାଇଁ ଦରକାର। ଗାଁ ପାଖରେ କିମ୍ବା ଉପର ମୁଣ୍ଡରେ ହେଇଥିଲେ ବରଂ ଭଲ ହେଇଥାନ୍ତା, କିନ୍ତୁ ବାତ୍ୟା ଆଶ୍ରୟସ୍ଥଳୀରେ କେଉଁଠି ହେଇ ଦେଖନ୍ତୁ। ଏଇଟା ହେଉଛି ନଈ। ନଈ ଟିକେ ବାଁକୁ ଆସିବା, ଏଇ ଯେଉଁ ଛୋଟ ଘରଟା ଦେଖାଯାଉଛି, ମାନେ ସେଠେଇ ବାତ୍ୟା ଆଶ୍ରୟ ପୁରା ବୁଡ଼ି ଯାଇଛି। ତାର ଗ୍ରାଉଣ୍ଡ ଫ୍ଲୋରଟା ପୁରା ଖାଲି ଥାଏ ପାର୍କିଂ ପାଇଁ ବା ପାଣି ଫାଣି ଗଲେ ଚଳିବ, ଲୋକ ଉପରେ ରହିପାରିବେ, ସେଥିପାଇଁ ସେ ଘରଟା ସେମିତି ତିଆରି ହେଇଥାଏ। ସେଇଟା ଗୋଟେ ପୁରୁଷ ମାନେ ଅଲରେଡ଼ି ସେଠି 15 ଫୁଟର ପାଣି। ସେ ଜାଗାକୁ ସେ ବାତ୍ୟାସ୍ଥଳୀ ବର୍ତ୍ତମାନ ୟୁଜ୍ କରିବ କିଏ? ସେଠିକି ଯିବ କିଏ? ଏଠୁ ସେ ପର୍ଯ୍ୟନ୍ତ ପାଖାପାଖି 1 କିଲୋମିଟର ପୁରା ପାଣିରେ ଲଟପଟ ହେଇକି ଅଛି, ବୁଡ଼ିକି ଅଛି। ଲୋକ ଯିବେ କ'ଣ ଡଙ୍ଗାରେ ଯିବେ ସେଠି ରହିବା ପାଇଁ? ଆଉ ଯେଉଁ ରନ୍ଧା ଖାଦ୍ୟ ହଉ, ଶୁଖିଲା ଖାଦ୍ୟ ସେଠି ମିଳିବ କେମିତି? କ'ଣ ହେଲିକପ୍ଟର ଆସିବେ? ଏହା ତ ଗଭର୍ଣ୍ଣମେଣ୍ଟ ଯୋଜନା, ଆଉ ଯାହା ବାଟ ବାରଣ ହେବା କଥା। ଆଉ ସେ ଘରଟା ସମ୍ପୂର୍ଣ୍ଣ ଲସ୍। ଯେଉଁ 50 ଲକ୍ଷ କୋଟି ଟଙ୍କା ତା ପାଇଁ କି 5 କୋଟି ତା ପାଇଁ ସାଙ୍କସନ୍ ହେଇଥିବ, ସେ ପଇସା ପୁରା ବର୍ବାଦ। ଆଉ ଏସବୁ ଜିନିଷ, ଏସବୁ ଘଟଣା ଆମ ନ୍ୟୁଜ୍ ବା ମିଡ଼ିଆ ଚ୍ୟାନେଲ୍ କେବେ କଭର୍ କରିବେନି। ସାଲ୍ୟୁଟ୍ ଜେସେ थे। ଓହ୍ଲେଇ ପଇଲୁ। ଏଠୁ ବାଁ ପଟକୁ ଯିବୁ, ଯେଉଁଠି ଆମେ ଆସିପାରିନଥିଲୁ ସେ ଜାଗାକୁ ଆଉ ଟିକେ ବୁଲିବା। ସେଠି ଆଉ ଟିକେ ମଧ୍ୟ ପାଣି କ୍ରସ୍ କରୁଥାଏ, ଭଲ ଲାଗେ ଦେଖିବା ପାଇଁ। ସବୁ ଲୋକ ଦେଖୁଛନ୍ତି, ଆମେ ବି ଦେଖିବା। ଲାଇଟ୍ ଡାଉନ୍ ଡାଉନ୍ ଧୀରେ ଧୀରେ ହେଲାଣି। ଦେଖିକି ସେଠୁ ଘରକୁ ବାହାରିବା। ଆଉ ଝରଣା ସ୍ପଟଟା ଆଉ ଚାଲ।
ଦେଖେ, ଇଏ ହଉଛି ମଜା।
ପୁରା ଅନ୍ଧାର ହେଇଗଲାଣି, ଆଉ କିଛି ଆସୁନି। ଫିର୍ ବି ଆମେ ନେଇଯିବା। ଆଉ ଆମେ ଚାଲି ଚାଲି ସେପଟେ ଆସି ବୁଲୁଥିଲେ, ବର୍ତ୍ତମାନ ଏପଟେ ଆଉ ଟିକେ ବୁଲିକି ଦେଖିକି ପଳେଇବା। ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଏପଟେ ସବୁ ଲୋକମାନେ ବହୁତ ଭର୍ତ୍ତି ନା। ଆଉ ଗୋଟେ ବଢ଼ିଆ ମିନି ଝରଣାଟା ହେଇଯାଇଛି। ଆଉ ସେ ଗାଁରେ ପାଣି ପଶିନା ପଶିନି? ବଢ଼ିଆ ଝରଣାଟା ହେଇକି ଯାଉଛି।
ଡ୍ୟାମ୍ ତ ପୁରା ଗେଟ୍ ଖୋଲିଗଲେ କ'ଣ ହବ?
40ଟା ଗେଟ୍ ଖୋଲା ହେଲାଣି, ଇଏ 28ଟା ଗେଟ୍ର ପାଣି। 40ଟା ଗେଟ୍ ଖୋଲା ହେଇଯିବ ନା, ଆହୁରି କେତେ ପାଣି ଆସିଥିବ। ହଁ, ସେପଟେ ଆମେ ଥିଲୁ, ସେଠି ବାଟରେ ବୁଲୁଥିଲୁ। ବର୍ତ୍ତମାନ ଏପଟକୁ ଆସିଛୁ। ଏପଟକୁ ଆସି ହେଲାନି, ମାନେ ଏଇଠି ରାସ୍ତା କ୍ରସ୍ କରିବା ପାଇଁ ଆମେ 5 କିଲୋମିଟର ବାଟ ବୁଲି ବୁଲି ଆଇଲୁ। ଏ ଝରଣାର ଭ୍ୟୁ କିଛି ଦେଖିଦେବା। ଦେଖିବା ତ କୋଉଠି। ଏଇଟା ହେଲା ଝରଣା, ମିନି ୱାଟରଫଲ୍। ଦେଖିପାରୁଥିବେ ପଛପଟେ ଗାଡ଼ି ମଟର ପୁରା ଜାମ୍। ରାତି ପୁରା ଅନ୍ଧାର ହେଇଗଲାଣି, ସନ୍ଧ୍ୟା ଆସିଗଲାଣି, ପୁରା ମୁହଁ ଅନ୍ଧାର। ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 6ଟା 45। ବର୍ତ୍ତମାନ ଗାଡ଼ି ଲାଇଟ୍ ମରା ହେଇକି ମୁଁ ବର୍ତ୍ତମାନ ବ୍ଲଗ୍ଟାକୁ ଏଣ୍ଡ କରୁଛି। ସବୁଆଡ଼େ ବୁଲାବୁଲି ହେଲା, ଯେଉଁ ସବୁ ସ୍ପଟ୍ ଦେଖିବାର ଥିଲା ଆମେ ଦେଖିଲୁ, ବହୁତ ମଜା କଲୁ, ମସ୍ତି କଲୁ, ଯାହା ସବୁ କଲୁ ଆପଣମାନେ ବ୍ଲଗ୍ରେ ଦେଖିଥିବେ। ଆଉ ଥରେ ଜଗନ୍ନାଥ ପାଖରେ ଏତିକି ବିନତି କି ପ୍ରଭୁ, ଯେଉଁମାନଙ୍କର ଅସୁବିଧା, ଯାହା ଦୁଃଖ ଦୁର୍ଦ୍ଦଶା ଅଛି, ଅତି ଶୀଘ୍ର ଦୂର କରନ୍ତୁ। ଏସବୁ ମଜାମସ୍ତି ଆମେ କରୁଛୁ ଦିନେ ଅଧେ ପାଇଁ, ଥରେ ପାଇଁ, କାରଣ ଆମେ ନିଜେ ସେ ସମସ୍ୟା ଭୋଗ କରୁନୁ। ଯେଉଁମାନେ ସେଥିରେ ଅଛନ୍ତି, ଯେଉଁମାନେ ଭୋଗ କରୁଛନ୍ତି, ସେମାନେ ଜାଣିପାରୁଥିବେ କେତେ କଷ୍ଟ। ତେଣୁକରି ଏଇ ବିନତି ସହିତ ଆଜି ବ୍ଲଗ୍ଟାକୁ ଆମେ ଏଇଠି କ୍ଲୋଜ୍ କରିବା। ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସମସ୍ତଙ୍କୁ କହିବେ ସବସ୍କ୍ରାଇବ୍ କରିବା ପାଇଁ, ତାକି ଫ୍ୟାମିଲି ଟିକେ ଏମିତି ବଡ଼ ହେଇଯିବ। ନୂଆ ନୂଆ କଣ୍ଟେଣ୍ଟ ଆମେ ଏମିତି ଆଣିବା। ରହିଲି, ଜୟ ଜଗନ୍ନାଥ।